ବଦଳିବ କି ରେଭେନ୍ସାର ନାଁ? ସପକ୍ଷରେ ଯୁକ୍ତି ବାଢ଼ିଲେ କେନ୍ଦ୍ରମନ୍ତ୍ରୀ।
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
କଟକରେ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଯୋଗଦେଇ ଏଭଳି ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ସାଂସଦ, ବିଜେଡି ନେତା ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର କହିଛନ୍ତି, ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କ ଭୂମିକା କ'ଣ ଥିଲା? ନଅଙ୍କ ଦୁର୍ଭିକ୍ଷ କଥା ଉଠାଇବା ସହ ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ ତାହା କ'ଣ ଗୌରବ ବିଷୟ କି ବୋଲି ପଚାରିଛନ୍ତି ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ଯେ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
1868ରେ ସ୍ଥାପିତ ହୋଇଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ତତ୍କାଳୀନ ଇଂରେଜ ଶାସକ ଥମାସ ଏଡୱାର୍ଡ ରେଭେନ୍ସାଙ୍କ ନାଁରେ ଏହି କଲେଜର ନାମକରଣ କରାଯାଇଥିଲା। ରାଜ୍ୟ ତଥା ଦେଶରେ ଏହି ଶିକ୍ଷାନୁଷ୍ଠାନର ବେଶ୍ ନାଁ ରହିଛି। 2006ରେ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଥିଲା। ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଥିବା ଶହ ଶହ ଛାତ୍ରଛାତ୍ରୀ ରାଜନୀତିଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ବେଶ୍ ନାଁ କରିଛନ୍ତି। ଆଉ ଏବେ ରେଭେନ୍ସାର ନାଁ ବଦଳାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ନୂଆ ବିତର୍କ ଆରମ୍ଭ ହୋଇଛି।
ମତେ ଲାଗୁଛି ବହୁତ ରେଭେନ୍ସା ପ୍ରେମୀଙ୍କୁ ଆଘାତ ଦେବ, କାହିଁକିନା ନାଁଟା ବଦଳିବାରେ କିଛି ନାହିଁ। ଏତେ ଦିନ ଧରିକି ଗୋଟେ ନାଁ ସାଙ୍ଗରେ ତାଙ୍କର ଆସୋସିଏସନ ଅଛି ରେଭେନ୍ସାଭିଆନ ବୋଲି। ହଠାତ୍ ବହୁତ ଲୋକଙ୍କ କଷ୍ଟ ହବ ଆଉ ଗୋଟେ କିଛି ନାଁ ସହିତ ଜଡ଼ିତ ହେବା ପାଇଁ।
ଶିକ୍ଷାଦାନ ବଢ଼ିବା ଦରକାର। ୟୁନିଭର୍ସିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ୟୁନିଭର୍ସିଟି ହଉ, କିନ୍ତୁ ନାମର ପରିବର୍ତ୍ତନ ହେଲେ କିଛି କ୍ଷତି ନାହିଁ। ବରପୁତ୍ର ନାମିତ ହଉ, କ'ଣ ଅଛି ଅସୁବିଧା, କ'ଣ ଅଛି?
ରାଜ୍ୟରେ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଅଛି। ଧର୍ମେନ୍ଦ୍ର ପ୍ରଧାନ ନିଜେ ଶିକ୍ଷାମନ୍ତ୍ରୀ ଅଛନ୍ତି। ତେଣୁ ନାଁ ବଦଳାଇବା ନେଇ ତାଙ୍କ ବୟାନ ଅନେକ ଗୁରୁତ୍ୱ ରଖୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ରାଜକିଶୋରଙ୍କ ସହ ଶକ୍ତି ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।